ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ କିନ୍ତୁ ଭଲରେ ନାହିଁ, କାରଣ ଆଜି ସକାଳୁ ସକାଳୁ ମୋତେ ମେଡ଼ିକାଲ ଆସିବାକୁ ପଡ଼ିଛି। ଗାଧେଇକି ଜଷ୍ଟ ବାହାରୁଛି ତ ସାଙ୍ଗେ ସାଙ୍ଗେ ଆସିବାକୁ ପଡ଼ିଲା। ଦେଖନ୍ତୁ, ମୁଁ କିଛି ବି ଲଗାଲଗି କରିନି, ବ୍ରସ୍ ବି କରିନି, ଆସିଛି ମେଡ଼ିକାଲ। କ'ଣ ପାଇଁ ଆସିଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା, ମୁଁ ବି ଜଣେଇବି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, କେତେ ଅନ୍ଧାର ଅଛି। ତ ଆମେ ଚାଲୁଛୁ ଏବେ ମେଡ଼ିକାଲ। ଦେଖନ୍ତୁ, ଆମେ ଚାଲିଲୁ ମେଡ଼ିକାଲ। ଶ୍ୟାମଲାବାବୁଙ୍କର ମୋର ଯାଉଛୁ ମେଡ଼ିକାଲ। ଆମ ବୋଉ ଆସିଛନ୍ତି। ଆମ ବୋଉଙ୍କର କ'ଣ ହେଇଛି ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ବୋଉ ଆମର ଆସିଛନ୍ତି ମେଡ଼ିକାଲ। 8 ମାସ ହେଇଗଲାଣି, କିନ୍ତୁ ହଠାତ୍ ମେଡ଼ିକାଲ ଆସିବାକୁ ପଡ଼ିଲା। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ, ଆମେ ଆସିଲା ବେଳକୁ ଏବେ କେହି ନାହାନ୍ତି ପେସେଣ୍ଟ, ତ ଆମେ ଫାଷ୍ଟ ଆସିଛୁ। ଆସିଲୁ, ସାର୍ଙ୍କୁ ଡାକିଲୁ, ସାର୍ ଉଠିଲେ। ତ ତାପରେ ଆମର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲା। ତ ଏବେ ଯିବା। ଏବେ ଆମକୁ ସାଲାଇନ୍ ଲାଗିବ ବୋଲି ସାର୍ କହିଲେ, ତ ସାଲାଇନ୍ ଦିଆହେବ।
ଧୋଉଛନ୍ତି କ'ଣ?
ଦେଖନ୍ତୁ ସାଙ୍ଗମାନେ, ସାଲାଇନ୍ ଏବେ ଲାଗିଲା। ମୁଁ ଗାଧେଇ ଯାଇଛି, ମାମୁଁ ଆଉ ଫୋନ୍ ଉଠେଇ ନାହାନ୍ତି। କିନ୍ତୁ ମୋବାଇଲଟା ଦେଖିବେନି, କିଏ ଫୋନ୍ କଲା କିଏ ନ କଲା। ନା, ମୁଁ ଶୋଇଛି, ମୁଁ ମୋବାଇଲ।
ଶୋଇପଡ଼ୁନୁ।
ପେନ୍ କିଲରଟା ଦେଇଛନ୍ତି।
କ'ଣ ପାଇଁ ସ୍କୁଲ ନ ଯାଇ କାନ୍ଦୁଥିଲ? କାନ୍ଦୁଥିଲ କ'ଣ ପାଇଁ ବା ସ୍କୁଲ ନ ଯାଇ? ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଆସି ସ୍କୁଲ ପାଖରେ ପହଞ୍ଚି ଯାଇଛୁ। ତ ସାମଲାବୁ ଯାଉଛନ୍ତି ତାକୁ ଛାଡ଼ିବାକୁ। କରି ଆମକୁ ଆସିବାକୁ ପଡ଼ିଲା। ତ ମୁଁ ସାମଲାବୁଙ୍କୁ ପଠେଇଦେଲି। ସାମଲାବୁ ମୋତେ ମେଡ଼ିକାଲରେ ଛାଡ଼ି ଦେଇକି ଗଲେ ପୁଅକୁ ସ୍କୁଲ ପଠେଇବା ପାଇଁ। କିନ୍ତୁ ପୁଅ ଜିଦି କଲା, ମାମା ନାହିଁ ମାନେ ମୁଁ ଆଜି ସ୍କୁଲ ଯିବିନି। କାନ୍ଦିକିରି ଆସିଲାନି। ତ ପୁଣି ଏବେ ସାମଲାବୁ ଆଣିକି ଆସିଲେ ତାକୁ ସ୍କୁଲକୁ। ଚାଲନ୍ତୁ ଦେଖିବା। ଏବେ ଆମେ ଆଣିକି ଆସିଛୁ, ପୁଅକୁ ସ୍କୁଲରେ ଛାଡ଼ିବୁ। ଦେଖନ୍ତୁ, ମୁଁ ଯେଉଁ ଲୁଗା ପିନ୍ଧିଥିଲି ସେଇ ଶାଢ଼ୀରେ ହିଁ ଆସିଛି, ଆଉ କିଛି ଚେଞ୍ଜ ଚାଞ୍ଜ କରିନି। ଏବେ ସାମଲାବୁ ଆଣିକି ଆସିଛନ୍ତି ପୁଅକୁ ସ୍କୁଲରେ ଛାଡ଼ିବା ପାଇଁ। ଯାଇଛନ୍ତି ଉପରକୁ ଛାଡ଼ିବାକୁ। ମୁନୁ ଉପରେ ଛିଡ଼ା ହେଇକି ଡାକୁଛି। ମୁଁ ଏଇଠି ଗାଡ଼ିରେ ବସିଛି, ମୁଁ ଓହ୍ଲେଇ ଯାଇପାରିବିନି। ମୁଁ କିଛି ଲଗାଲଗି କରିନି, ଭଲ ଲାଗୁନି, ଯିବିନି, ମୁଁ ଏଇଠି ବସିଛି। ବୋଉଙ୍କର ଆମର କ'ଣ ହେଲା ମୁଁ ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ ଦେଖିବା ବୋଉଙ୍କର ଆମର କ'ଣ ହେଇଛି। ଏବେ ଆସିଲେ ସାମଲାବୁ, ଆମେ ଏବେ ପୁଣି ମେଡ଼ିକାଲ ଯିବୁ। ଛାଡ଼ିଦେଇ ଆସିଲେ ପୁଅକୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲେ ଆମ ପାଟପୁଟେ ଦୁଇ ଭଉଣୀ। ଆଙ୍କ ବଡ଼ ଭଉଣୀ ହେଲା ପୂଜା, ଏ ଯେ ବ୍ଲାକ୍ କଲର୍ ଶାଢ଼ୀ ପିନ୍ଧିଛନ୍ତି। ତ ତାଙ୍କୁ ରଣା ସାପ ଗୋଟେ କାମୁଡ଼ିଛି। ଦୁଇ ଭଉଣୀ ଆସିଛନ୍ତି, ଦେଖା ହେଲେ ମୋର। ଭାବିଲି ଗୋଟେ ଭିଡ଼ିଓ କରିଦେବି, ତ ସେଥିଲାଗି ତାଙ୍କର ଗୋଟେ ଭିଡ଼ିଓ ବନେଇ ଦେଇଛି। ସେ ଆସି ପହଞ୍ଚି, ତୁମେ ଆସି ପହଞ୍ଚିଲ।
ସାଧାରଣ ଗାନା ଅଛି, କେଉଁ ଜାଗାରେ ଉଠିଲାଣି?
ବୋହୂ ଆମର ରାତିରୁ ଝାଡ଼ା, ତ ସେଥିପାଇଁ ଆମେ ମେଡ଼ିକାଲ ଆଣିକି ଆସିଥିଲୁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଜବର ବର୍ଷା ଲେଖିଲାଣି। ରୋଷେଇବାସ ଆୟୋଜନ ମନା କରୁଛି କର ନା। ଆସିଲା ବେଳଠୁ କାହା ଭୋକ କଲାଣି, ଖାଇଲେଣି ଦୁଇ ଜଣ ଯାକ।
ରାତିରେ ଖାଇନି ମୁଁ ରାତିରେ।
ରାତିରେ ଖାଇନଥିଲୁ, କାଲି ସଣ୍ଡେ ହେଇଥିଲା। ସ୍ତ୍ରୀ ଝାଡ଼ା ହେଇ ମେଡ଼ିକାଲରେ ପଡ଼ିଛି, ସ୍ୱାମୀ କିନ୍ତୁ ପାଉଁରୁଟି କଦଳୀ।
ଏବେ ସାଲାଇନ୍ ସରିଗଲା, 12:30 ହେଲାଣି। ତ ଆମେ ଯିବୁ ଏବେ ସାର୍ଙ୍କ ପାଖକୁ ଟ୍ରିଟମେଣ୍ଟ ପାଇଁ। ଚାଲନ୍ତୁ ଦେଖିବା।
ଲୋକଟି ଆମର କ'ଣ ଅଛି? ହୁଁ।
ଆସିଲା ବେଳେ ବର୍ଷା ହେଲା ତ ମୁଁ ଆଉ ଭିଡ଼ିଓ କରିପାରିଲିନି। ଏବେ ଆସି ଘରେ ପହଞ୍ଚିଲୁଣି। ତ କାଳିଆ ତାଙ୍କୁ ଖାଇବାକୁ ଦେଇ ଦେଉଛନ୍ତି, ମେଡ଼ିସିନ ଦେଇ ସମସ୍ତେ ଶାଶୁ ବୋହୂ ଆସି ଘେରି ପଡ଼ିଛନ୍ତି। ଦେଖନ୍ତୁ, ଆଜି ଚୁଡ଼ା କଦଳୀ।
ହେ, ଖାଲି ଚୁଡ଼ା କଦଳୀ ଖାଉନା, ଲେମ୍ବୁ ବୋଉ ଆମର ଜମା ଖାଇବେନି।
ମୁଁ ଏବେ ମଣ୍ଟୁଆ ଏବେ ନେବେ ମୋତେ ଛାଡ଼ିବାକୁ। ଦେଖନ୍ତୁ।
ବର୍ଷା ପକଉଛି, ଆମେ ବର୍ଷାରେ ଓଦା ହେଇକି ଯାଉଛୁ। ମଣ୍ଟୁଆ ଯାଉଛନ୍ତି ମୋତେ ଛାଡ଼ିବାକୁ। ହେଲମେଟ୍ ପିନ୍ଧିଛନ୍ତି, ବର୍ଷା ହେଉଛି, ରେନକୋଟ୍ ପିନ୍ଧିଛନ୍ତି, ମୁଁ କିନ୍ତୁ ଖାଲି ଉଡ଼ୁଛି।
ଘରକୁ ଆସିକିରି ପୁଣି ସନ୍ଧ୍ୟାବେଳେ ଚାଲିଲେ ଶ୍ୟାମଲା ସେଠି ମେଡ଼ିକାଲ। ଦେଖନ୍ତୁ, ମେଡ଼ିକାଲ ନୁହଁ, ଏଇଟା କିଣାକିଣି କରିବାକୁ ଯାଉଛି। ଯେହେତୁ ଗଣେଶ ପୂଜା ଅଛି, ତ ରାଜା, ରାହୁଲ ସମସ୍ତଙ୍କ ପାଇଁ ପ୍ୟାଣ୍ଟ ସାର୍ଟ କିଣା ହେବ। ଏବେ ଆସି ଆମେ ସୁଭଦ୍ରା ଡ୍ରେସ୍ ହାଉସ୍ରେ ପହଞ୍ଚି ଯାଇଛୁ। ଦେଖନ୍ତୁ।
ଦୁଇଟା କଲର୍ ହବ, ଗ୍ରୀନ୍ ହବ, ଗୋଟେ ରାନୀ କଲର୍ ହବ। ଏଇ ଗୋଟେ ଷ୍ଟାଇଲ୍ ଅଛି।